ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗଜନନୀ ମା ଦୁର୍ଗା। ବିଜୟା ଦଶମୀ ଶେଷ ହେବା ପରେ ଶାନ୍ତି ଶୃଙ୍ଖଳାର ସହ ମାଙ୍କୁ ଦିଆଯାଉଛି ମେଲାଣି। କଟକରେ କଡ଼ା ସୁରକ୍ଷା ମଧ୍ୟରେ ଏବେ ବି ଚାଲିଛି ମାଙ୍କର ବିସର୍ଜନ। ପୁରୀଘାଟ ଦେବୀଗଡ଼ାରେ ମା ଦୁର୍ଗାଙ୍କୁ ବିସର୍ଜନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 142ଟି ମେଢ଼ ବିସର୍ଜନ କରାଯାଇଛି। କୌଣସି ଅପ୍ରୀତିକର ଖବର ସୂଚନା ମିଳିନାହିଁ। ରାଜଧାନୀ ଭୁବନେଶ୍ୱରରେ ବି ପ୍ରାୟ ଭସାଣ ଶେଷ ହୋଇସାରିଛି। ଗତକାଲି ଅଧାରୁ ଅଧିକ ମେଢ଼ର ବିସର୍ଜନ ହୋଇଥିବା ବେଳେ ଆଜି ଆଉ କିଛି ବିସର୍ଜନ ଚାଲିଛି। ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳାର ସହ ଟ୍ୱିନ୍ ସିଟିରେ ଭସାଣ ଶେଷ ହେବାକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ମେଢ଼ ବିସର୍ଜନ ହେବ। ମୂର୍ତ୍ତି ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ କଟକରେ 55 ଏବଂ ଭୁବନେଶ୍ୱରରେ 42 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ନଜର ରଖିଛି 300ରୁ ଅଧିକ ସିସିଟିଭି। ତେବେ ଯାହା ସୂଚନା ରହିଛି, ଟ୍ୱିନ୍ ସିଟିରେ ଭସାଣ ଉତ୍ସବ ଅତି ସୁରୁଖୁରୁରେ ଭାବରେ ଅନୁଷ୍ଠିତ ହେଉଛି ଏବଂ କଟକ କଥା ଯଦି କହିବା, କଟକରେ ମଧ୍ୟ ସମାନ କଥା ବା 142ଟି ପାଖାପାଖି ମେଢ଼ ବିସର୍ଜନ ହୋଇସାରିଛି। ଏବେ ବି ଚାଲିଛି ବିସର୍ଜନ ପ୍ରକ୍ରିୟା ଏବଂ ଭୁବନେଶ୍ୱରରେ ମଧ୍ୟ ବିସର୍ଜନ ଅତି ଶୃଙ୍ଖଳାର ସହିତ କରାଯାଇଛି। 300 ପାଖାପାଖି ସିସିଟିଭି ଜଗିଛି। ବର୍ତ୍ତମାନ ଯଦି କୁହାଯାଇପାରିବ, ବିସର୍ଜନ ପ୍ରକ୍ରିୟାକୁ ନଜରରେ ରଖାଯାଇଛି ଏବଂ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଅତି ସୁବ୍ୟବସ୍ଥା ସହିତ ବିସର୍ଜନ ପ୍ରକ୍ରିୟା ଚାଲିବ ଏବଂ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଗତକାଲି ବିସର୍ଜନ କରାଯାଇଛି, ଅନେକ ମେଢ଼ଗୁଡ଼ିକ ବିସର୍ଜିତ ହୋଇସାରିଛି। ଆଜି ମଧ୍ୟ ସେ ପ୍ରକ୍ରିୟା ଚାଲିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବିସର୍ଜନ ପ୍ରକ୍ରିୟା ଗତକାଲିଠାରୁ ଚାଲିଛି, ଆଜି କେତୋଟି ମେଢ଼ ବିସର୍ଜନ ହୋଇସାରିଲାଣି ଏବଂ ଆଜି କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ମଧୁ, କାଲି ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ବା ମେଲାଣି ନେଇଛନ୍ତି ମହାମାଇ। କାଲି ଯଦି ଦେଖିବା ଆମେ, ଭୁବନେଶ୍ୱରରେ ସମୁଦାୟ 170ଟି ମେଢ଼ ପଟୁଆର ସହିତ କିଛି ମେଢ଼ କୁଆଖାଇରେ ଏବଂ କିଛି ମେଢ଼ ଦୟାନଦୀରେ ବିସର୍ଜନ କରାହେଇଛି। କିନ୍ତୁ ଆଜି ଦେଖିବା, ଆଜି କିଛି ମେଢ଼ ବାକି ରହିଯାଇଛି। ଆମେ ଯଦି ଭୁବନେଶ୍ୱର ଟୋଟାଲ ଦେଖିବା, ଭୁବନେଶ୍ୱରରେ ଚାରୋଟି ଜୋନ୍। ଆମେ ଯଦି ନୟାପଲ୍ଲୀ ଜୋନ୍ ଦେଖିବା, ନୟାପଲ୍ଲୀରେ 25ଟି ମେଢ଼ ବିସର୍ଜନ ହୋଇଥିବା ବେଳେ ଶହୀଦନଗରରେ 22ଟି ମେଢ଼ ବିସର୍ଜନ ହୋଇଛି ଏବଂ ଓଲ୍ଡ ଟାଉନ୍ କଥା ଦେଖିବା, ଓଲ୍ଡ ଟାଉନରେ ମଧ୍ୟ ସେଇଭଳି 20ରୁ ଅଧିକ ମେଢ଼ ବିସର୍ଜନ ହୋଇଥିବା ବେଳେ ଆଜି କିଛି ମେଢ଼ ଅର୍ଥାତ୍ ବାଲିଅନ୍ତା ସାଇଡ୍ର ମେଢ଼ କିଛି ବାକି ରହିଯାଇଛି। କାରଣ କାଲି ଗୁରୁବାର ଥିଲା, ଗୁରୁବାରରେ କିଛି ମେଢ଼ ମାଙ୍କୁ ଗୁରୁବାରରେ ମେଲାଣି ନ ଦେବା ପାଇଁ ଆଜି କିଛି ମେଢ଼ ବିସର୍ଜନ କରାଯିବ। ଆମେ ଯଦି କେବଳ କାଲି କଥା ଦେଖିବା, କାଲି ବିସର୍ଜନ ସମ୍ପୂର୍ଣ୍ଣ ସନ୍ଧ୍ୟା 6ଟାରୁ 11ଟା ପର୍ଯ୍ୟନ୍ତ ସବୁ ସମସ୍ତ ମେଢ଼ରେ, ସମସ୍ତ ମଣ୍ଡପ ଗୁଡ଼ିକରେ ସୁରୁଖୁରୁରେ ସମସ୍ତେ ମାଙ୍କୁ ନେଇ କୁଆଖାଇରେ ପକେଇଛନ୍ତି। ଆମେ ଦେଖିବା ଭୁବନେଶ୍ୱରରେ ସେଥିପାଇଁ 40ରୁ 40ଟି ପୋଲିସ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ପୋଲିସ ଫୋର୍ସ ମୁତୟନ ସହିତ 50ରୁ ଅଧିକ ଅଫିସର ନିୟୋଜିତ ଥିଲେ। ସବୁ ମଣ୍ଡପରେ ଦୁଇଟିରୁ ଅଧିକ ଲେଖେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି କି ସବୁ ମଣ୍ଡପରୁ ଭୁବନେଶ୍ୱର କମିଶନର ପୋଲିସ କମିଶନର ନିଜେ ଏବଂ ଡିସିପି ନିଜେ ସବୁ ମଣ୍ଡପ ବୁଲି ତଦାରଖ କରିଥିଲେ। ଏବଂ ଯଦି କହିବା ଆମେ, କାଲି ସମସ୍ତ ମେଢ଼ ସୁରୁଖୁରୁରେ ବିସର୍ଜନ ହୋଇଥିଲେ। ସନ୍ଧ୍ୟା 6ରୁ ରାତି ତମାମ 11 ପର୍ଯ୍ୟନ୍ତ ପ୍ରତ୍ୟେକ ଖବର କଳିଙ୍ଗ ଟିଭି ଆମ ଲୋକଙ୍କ ପାଖରେ ଖବର ପହଞ୍ଚାଇଥିଲା ଏବଂ ସବୁ ମଣ୍ଡପରେ ସୁରୁଖୁରୁରେ କୌଣସି ବି କିଛି ଅସୁବିଧା ହୋଇନାହିଁ। ଏବଂ ଆମେ ଯଦି ନୂଆ କୁଆଖାଇ ଏବଂ ଦୟାନଦୀ କଥା ଦେଖିବା, ନୟାନଦୀ କୂଳରେ ବି କୌଣସି ଅଘଟଣ ଘଟିନାହିଁ ଏବଂ କୁଆଖାଇ ନଦୀରେ ମଧ୍ୟ କୌଣସି ଅଘଟଣ ଘଟିନାହିଁ। କାରଣ ତା ପୂର୍ବରୁ ଅଗ୍ନିଶମ ବାହିନୀ ସଜାଗ ଥିଲା, କେଉଁ ଭାବେ ଅଘଟଣ ନ ଘଟିବ ସେଥିପାଇଁ ଅଗ୍ନିଶମ ବାହିନୀ ସଜାଗ ଥିଲା। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ କାଲି ସମସ୍ତ ମଣ୍ଡପରେ ପଟୁଆଡ଼ ସହିତ ଦୀର୍ଘ 2 ବର୍ଷ ପରେ ପଟୁଆଡ଼ ସହିତ ସବୁ ମଣ୍ଡପ, ସବୁ ମେଢ଼ ଗୁଡ଼ିକ ପଟୁଆଡ଼ ସହିତ ବିସର୍ଜନ କରିଥିଲେ ଏବଂ ଆକର୍ଷଣୀୟ ଲାଇଟ୍ ସହିତ ସାଉଣ୍ଡ ଏବଂ ପାରମ୍ପରିକ ବାଦ୍ୟ ଏବଂ ପାରମ୍ପରିକ ନୃତ୍ୟରେ ସବୁ ମେଢ଼କୁ ପଟୁଆଡ଼ କରି କାଲି ବିସର୍ଜନ କରାଯାଇଥିଲା। କିନ୍ତୁ କାଲି ଯଦି ଦେଖିବା ଆମେ, 170ରୁ ଅଧିକ ମେଢ଼ ଭୁବନେଶ୍ୱରରେ କେବଳ ହୋଇଥିଲା। ଭୁବନେଶ୍ୱରରେ ଦେଖିବା, 170ରୁ କିଛି ମେଢ଼ କାଲି ବିସର୍ଜନ ହୋଇଛି ଏବଂ ଆଜି କିଛି ମେଢ଼, ଅର୍ଥାତ୍ ବାଲିଅନ୍ତା ସାଇଡ୍ର କିଛି ମେଢ଼ ବାକି ରହିଛି, ଆଜି ସେଇ ମେଢ଼ ଗୁଡ଼ିକୁ ବିସର୍ଜନ କରାଯିବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ପୋଲିସ କମିଶନର ପକ୍ଷରୁ 10ରୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 20ରୁ ଅଧିକ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି।
ନିହାତି ଭାବରେ କିଭଳି ଭାବରେ ସୁବ୍ୟବସ୍ଥିତ ଢଙ୍ଗରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଭୁବନେଶ୍ୱରରେ କିଭଳି ଭାବରେ ବିସର୍ଜନ କରାଯାଇଛି, ମାଙ୍କୁ ବିଦାୟ ଦିଆଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।